ମାଟି ତଳୁ ମିଳିଛି ମନ୍ଦିର। ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି ଏବଂ ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ଯାଏଁ ଆଖପାଖରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଯେଉଁ ଦୋକାନ ଘର ଗୁଡ଼ିକ ରହିଥିଲା, ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁଭଳି ତାକୁ ଉଚ୍ଛେଦ କରାଯାଉଛି, ଏହି ସମୟରେ ଯେଉଁ ଶୁକସାରୀ ମନ୍ଦିର ସେଠି ରହିଛି, ସେଇ ଶୁକସାରୀ ମନ୍ଦିର ନିକଟରୁ ହିଁ ଯେତେବେଳେ ଖନନ କାର୍ଯ୍ୟ ଏଏସ୍ଆଇ ପକ୍ଷରୁ କରାଯାଉଛି, ସେହି ସମୟରେ କିଛି ନୂତନ ମନ୍ଦିରମାନ ବାହାରିଛି। ତେବେ ଆଜିର ଯେଉଁ ଅପଡେଟ୍ ରହିଛି ଯେ ଯେତେବେଳେ ଖୋଳା ଯାଇଛି ଏଇ ସ୍ଥାନକୁ, ସେତେବେଳେ ଗୋଟେ ମନ୍ଦିରର ଭଗ୍ନାବଶେଷ ଉଦ୍ଧାର ହୋଇଛି, ଭଗ୍ନାବଶେଷ ମିଳିଛି। ତେବେ ଏହି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଯେତେବେଳେ ଖନନ କାର୍ଯ୍ୟ ଚାଲିଥିଲା, ସେତେବେଳେ ଠିକ୍ ସେମିତି ଗୋଟିଏ ମନ୍ଦିରର ଭଗ୍ନାବଶେଷ ମିଳିଥିଲା। ଅବଶ୍ୟ ସେ ମନ୍ଦିର ବା ତାର ଉପରଟି ଚାରିକୋଣିଆ ରହିଥିଲା, ତ ତାହା କ'ଣ କୌଣସି ଗୋଟେ ଯନ୍ତ୍ର ଭଳିଆ ଲାଗୁଥିଲା। ତ ତାକୁ ନେଇକି ଗୋଟେ ଯେଉଁ ଏଏସ୍ଆଇର ଯେଉଁ ଟିମ୍ ରହିଛନ୍ତି, ସେମାନେ ପରଖିଥିଲେ। କିନ୍ତୁ ଏସବୁ ଭିତରେ ମନ୍ଦିର ମାଳିନୀ ଭୁବନେଶ୍ୱର ଏବଂ ପୁରୁଣା ଭୁବନେଶ୍ୱର, ଯେଉଁଠାରେ କି ଅତ୍ୟଧିକ ବା ମାତ୍ରାଧିକ ମନ୍ଦିର ରହିଛି, ବିଭିନ୍ନ ସ୍ଥାନରେ ଯେତେବେଳେ ଖନନ କରାଯାଉଛି ଏବେ ସୌନ୍ଦର୍ଯ୍ୟକରଣ ପାଇଁ, ସେତେବେଳେ ନୂତନ ମନ୍ଦିରର ସନ୍ଧାନ ମିଳୁଛି। ଯେତିକି ଖୋଳା ହେଉଛି, ଆପଣ ଜାଣିଥିବେ ଶୁକସାରୀ ମନ୍ଦିର, ସେ ନିକଟରେ ଗୋଟିଏ ଯେଉଁ ସାଂସ୍କ୍ରିଟ କଲେଜ ରହିଥିଲା, ଟୋଲ ରହିଥିଲା ଏବଂ ତା ନିକଟରେ ମଠ ମଧ୍ୟ ରହିଛି। ତ ଯେତେବେଳେ ସେ ଅଞ୍ଚଳକୁ ଖୋଳା ଯାଉଛି, ସେତେବେଳେ ନୂଆ ନୂଆ ମନ୍ଦିର ସବୁ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ମନ୍ଦିର ସାମ୍ନାକୁ ଆସୁଛି। ସେ ଅଞ୍ଚଳକୁ ବର୍ତ୍ତମାନ ସେଠାରେ ଉଚ୍ଛେଦ ଜାରି ରହିଛି ବିନ୍ଦୁସାଗର ଯାଏ, ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ଯାଏ। ଏବଂ এই ବାମ ପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, এই ଶୁକସାରୀ ମନ୍ଦିର ନିକଟରୁ ଯାହା ଗୋଟିଏ ପରେ ଗୋଟିଏ ମନ୍ଦିରର ଭଗ୍ନାବଶେଷ ମିଳୁଛି। ଏହା ପୂର୍ବରୁ ମଧ୍ୟ ଗୋଟିଏ ଭଗ୍ନାବଶେଷ ମିଳିଥିଲା ଏବଂ ଏହା ଯେଉଁଭଳି ଭାବରେ ତାକୁ ନେଇକି ଅନୁଧ୍ୟାନ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି, ଯେତେବେଳେ ଖୋଳା ହେଉଛି ସେତେବେଳେ ନୂଆ ନୂଆ ମନ୍ଦିରର ସନ୍ଧାନ ମିଳୁଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେତେବେଳେ ପୁରୁଣା ଭୁବନେଶ୍ୱରରେ ଖନନ କାର୍ଯ୍ୟ ଚାଲିଛି ସୌନ୍ଦର୍ଯ୍ୟକରଣ ପାଇଁ, ସେତେବେଳେ ଲିଙ୍ଗରାଜ ମନ୍ଦିରର ଆଖପାଖରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି, ଅନେକ ଗୁଡ଼ିଏ ଶିବଲିଙ୍ଗ ରହିଛି, ତାକୁ ପୂଜା କରାଯାଏ। ଆଉ ସେ ଆଖପାଖରେ ଯେଉଁ ମନ୍ଦିର ସବୁ ରହିଛି, ସେଇ ନିକଟରୁ ହିଁ ଏଇ ଯେତେବେଳେ ଖନନ କାର୍ଯ୍ୟ ଚାଲିଛି, ଆହୁରି ମନ୍ଦିର ମାଟି ତଳେ ପୋତି ହେଇଥିବା ଦେଖିବାକୁ ମିଳୁଛି। ଆହୁରି ମନ୍ଦିରର ସନ୍ଧାନ ବର୍ତ୍ତମାନ ସମୟରେ ମିଳୁଛି। ଏଏସ୍ଆଇ ବର୍ତ୍ତମାନ ସମୟରେ ତାକୁ ଦେଖୁଛନ୍ତି ଏବଂ ଯଦି ଦେଖିବା, ଜାନୁଆରୀରୁ ଏଠାରେ ଅନେକ ଐତିହାସିକ ପୁରାତନ ମନ୍ଦିର ଥିବାର ଅନୁମାନ କରାଯାଇକି ଖନନ କାର୍ଯ୍ୟ ଚାଲିଥିଲା ଏଏସ୍ଆଇ ପକ୍ଷରୁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ପୁଣି ଯେତେବେଳେ ଖୋଳାଖୋଳି ଆରମ୍ଭ ହୋଇଛି, ଗୋଟିଏ ମନ୍ଦିରର ମୂଳଦୁଆ ବା ବେସ୍ ମିଳିଛି। ମାଟି ତଳେ ଅନେକ ମନ୍ଦିର ପୋତି ହୋଇ ରହିଥିବାର ଆକଳନ କରିଛି ଏଏସ୍ଆଇ। ତେବେ ଯେମିତି ଆପଣ ଜାଣିଛନ୍ତି, ଲିଙ୍ଗରାଜ ମନ୍ଦିରର ଆଖପାଖରେ ଅନେକ ମହାଦେବ ରହିଛନ୍ତି, ଅନେକ ଛୋଟ ବଡ଼ ମନ୍ଦିର ରହିଛି। ହୁଏତ ତାହା କେବେଠାରୁ, ସେଇ କେତେ ଶତାବ୍ଦୀ ଧରି ତାହା ମାଟି ତଳେ ପୋତି ହୋଇକି ରହିଛି, ଯାହାକି ଏବେ ଖନନ ବେଳେ ସେସବୁ ମନ୍ଦିରର ସନ୍ଧାନ ମିଳୁଛି। ଆଉ ଏଏସ୍ଆଇ ମଧ୍ୟ ତାର ଅନୁଧ୍ୟାନ ପରୀକ୍ଷା ଜାରି ରଖିଛି ଯେ କେତେ ଶତାବ୍ଦୀର ଏସବୁ ମନ୍ଦିର, କିଏ ତାକୁ ନିର୍ମାଣ କରିଥିଲେ, କ'ଣ ସେଠାରେ, ସେ ବାବଦରେ ବିଶେଷ ତାଙ୍କର ଯାହା ପରୀକ୍ଷା ନିରୀକ୍ଷା ଚାଲିଛି। ଅଧିକ ଆଲୋଚନା କରିବା, ଅନୁଜ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ। ଅନୁଜ, ଯଦି ଆମେ ଦେଖିବା, ପୁରୁଣା ଭୁବନେଶ୍ୱରରୁ ପୁରୁଣା ମନ୍ଦିର ମିଳିଛି, ଯେଉଁ ଶୁକସାରୀ ମନ୍ଦିର ନିକଟରୁ ଏହା ମିଳିଥିବା କୁହାଯାଉଛି। ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ଗଲାବେଳକୁ ବାଁ ପଟ ରାସ୍ତାରେ ଯେଉଁଭଳି ଖନନ କାର୍ଯ୍ୟ ଚାଲିଛି, ସେଠି ଅନେକ ଛୋଟ ବଡ଼ ଶିବଲିଙ୍ଗ ରହିଛି, ଅନେକ ଛୋଟ ବଡ଼ ମନ୍ଦିର ରହିଛି, କିନ୍ତୁ ମାଟି ତଳେ ବି ଅନେକ ମନ୍ଦିର ରହିଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି ଏହି ଖନନ କାର୍ଯ୍ୟ ବେଳେ।
ବିଜୟଲକ୍ଷ୍ମୀ, ଯେତେବେଳେ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଚିନ୍ତା କରାଗଲା, ସେତେବେଳେ ଯେଉଁ ଯେଉଁ ମନ୍ଦିର ରହିଛି ତାର ପୁନରୁଦ୍ଧାର କରିବା ପାଇଁ ଚିନ୍ତା କରାଗଲା। ଆଉ ବିଶେଷ କରି ଯେଉଁ ଶୁକସାରୀ ମନ୍ଦିର ରହିଛି, ଜାନୁଆରୀ ମାସରେ ଏକ ଖନନ କରାଯାଇଥିଲା, ସେହି ସମୟରେ ଏକ ମନ୍ଦିର ବେସ୍ ମିଳିଥିଲା। ସେହି ସମୟରେ ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା କି ସେ ମନ୍ଦିର ବେସ୍ଟି କ'ଣ, ତାହା ମଣ୍ଡପ କି ସେଇଠି ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା କି ତାହା କ'ଣ ଜଣାପଡ଼ିଥିଲା। କିନ୍ତୁ ଧୀରେ ଧୀରେ ଜଣାପଡ଼ିଲା ତାହା ଗୋଟେ ମନ୍ଦିର ବେସ୍। ଆଉ ଆଜି ଯେତେବେଳେ ଆଉ ଏକ ଖନନ କରାଗଲା, ଆଉ ଏକ ମନ୍ଦିର ଜଣାପଡ଼ିଲା, ସିଏ ବି ଏକ ମନ୍ଦିର ବେସ୍। ତେବେ ମନ୍ଦିର ବେସ୍ କ'ଣ, ତାହା କ'ଣ ଥିଲା, ପୂର୍ବରୁ କ'ଣ ଥିଲା, ତାହା ସ୍ପଷ୍ଟ ଭାବେ ଜଣା ନ ପଡ଼ିଥିଲେ ମଧ୍ୟ କିଛି ଗବେଷକ କହିବା କଥା କି ସେଇ ଜାଗାରେ ପୂର୍ବରୁ ଏକ ମନ୍ଦିର ଗଢ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା, ତା ପରବର୍ତ୍ତୀ ସମୟରେ ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ତେବେ ଶୁକସାରୀ ମନ୍ଦିର ପୂର୍ବରୁ ସେ ମନ୍ଦିର ନିର୍ମାଣ ହୋଇଥାଇପାରେ ବୋଲିକି ଅନୁମାନ କରାଯାଉଛି। ଗବେଷଣା ଚାଲିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପ୍ରକୃତରେ ତାହା ମନ୍ଦିର ବେସ୍ ଆକାରରେ ଯାହା ଦେଖାଯାଉଛି ତାହା ପ୍ରକୃତରେ ମନ୍ଦିର ଥିଲା ନା ତା ଆଉ କିଛି କାର୍ଯ୍ୟରେ ବ୍ୟବହାର ହେଉଥିଲା। କାରଣ ସବୁ ଯାହା ଯେଉଁ ଦୁଇଟି ବେସ୍ ମିଳିଛି, ତା ବାଦ ଆହୁରି କିଛି ମାଟି ତଳେ ରହିଛି। ଆମେ କହୁଛୁ କି ମାଟି ତଳର ମନ୍ଦିର ଏବେ ଆହୁରି ରହିଛି, ଯାହା ଖନନ କଲେ ଆହୁରି ଅନେକ ମନ୍ଦିରର ସନ୍ଧାନ ମିଳିବ। ବିଶେଷ କରି ଲିଙ୍ଗରାଜ ମନ୍ଦିର ଠାରୁ ଇଏ ମାତ୍ର 100 ମିଟର ଭିତରେ ରହିବ ଶୁକସାରୀ ମନ୍ଦିର। ଆଉ ସେଇଠୁ ଯଦି ବିନ୍ଦୁସାଗର କଥା ଦେଖିବା, ବିନ୍ଦୁସାଗର ଦୁଇ ପାର୍ଶ୍ୱ କଥା ହଉ ବା ବିନ୍ଦୁସାଗର ଆଖପାଖରେ ଯେଉଁ ଅଞ୍ଚଳ ରହିଛି, ସେଇ ଜାଗାରେ ମଧ୍ୟ ଏବେ ବି ଅନେକ ମନ୍ଦିର ରହିଛି। ବିଶେଷ କରି ଯେଉଁ ମନ୍ଦିର ସାମ୍ନାକୁ ଆସିଛି, କିଛି ମନ୍ଦିର ଆମେ ଦେଖୁଛୁ ମାଟି ତଳେ ରହିଛି, ଆଉ କିଛି ମନ୍ଦିରର କିଛି ପାର୍ଶ୍ୱ ଏଯାବତ ଦେଖାଯାଉଛି। ଏଏସ୍ଆଇ ନିଷ୍ପତ୍ତି ନେଇଛି।
ଖୁବ୍ ଶୀଘ୍ର ଯେଭଳି ଭାବରେ ଶୁକସାରୀ ମନ୍ଦିର ପଛପଟେ ଯେଭଳି ଭାବରେ ଖନନ କରାଯାଇଥିଲା, ସେଇଠାରୁ ବିନ୍ଦୁସାଗର ଶେଷ ଭାଗ ପର୍ଯ୍ୟନ୍ତ ମଧ୍ୟ ଖନନ କରାଯିବ। ଆଉ ଖନନ କଲା ପରେ ନିଶ୍ଚୟ ଆମେ ଆକଳନ କରୁଛୁ କି ଆହୁରି ଅନେକ ମନ୍ଦିର ସାମ୍ନାକୁ ଆସିବ, ଆଉ ଯେଉଁ ମନ୍ଦିରର ସମ୍ପର୍କ
ଆହୁରି ଅନେକ ମନ୍ଦିର ସାମ୍ନାକୁ ଆସିବ। ଯଦି ଆମେ ଦେଖିବା ଅନୁଜ, ଯେମିତି ଆପଣ କହୁଥିଲେ, ଯେତେବେଳେ ଖନନ କାର୍ଯ୍ୟ ଚାଲିଲା ଏବଂ ହୁଏତ ମନ୍ଦିରଟି ନିର୍ମାଣ କରାଯାଏ, ଅଧାରୁ ବନ୍ଦ କରାଯାଇଥିଲା। ଗୋଟେ ତଥ୍ୟ ଏଠି ଆମ ଯେଉଁ ଦର୍ଶକମାନେ ବି ଜାଣିଛନ୍ତି ଯେ ପୁରୁଣା ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ରହିଛି, ଏହା ବାଦ ତାକୁ ମିଶେଇକି 108 ଶିବଲିଙ୍ଗ ମନ୍ଦିର ରହିଛି, ଯେଉଁଠାରେ କି ଶିବଙ୍କୁ ପୂଜା କରାଯାଏ। କିନ୍ତୁ ଏହା ବାଦ ବି ଆହୁରି ଅନେକ ମନ୍ଦିର ରହିଛି, ଯେଉଁ 108 ଶିବଙ୍କୁ ପୂଜା କରାଯାଏ, ତା ଭିତରେ ଅନେକ ମନ୍ଦିରର ମଧ୍ୟ କିଛି ସନ୍ଧାନ ମିଳିପାରୁନାହିଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ପୁରୁଣା ଭୁବନେଶ୍ୱରରେ ଗୋଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, ଲିଙ୍ଗରାଜ ମନ୍ଦିର ଆଖପାଖରେ ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯାଉଛି, ଖନନ କାର୍ଯ୍ୟ ଚାଲିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଅନେକ ନୂଆ ମନ୍ଦିର ବାହାରୁଛି, କେଉଁଠି ଭଗ୍ନାବଶେଷ ମନ୍ଦିରର ବାହାରୁଛି। ଏହାର ଗୋଟିଏ ଅର୍ଥ ହେଉଛି ଅନେକ ମନ୍ଦିର ତିଆରି ହେବାର ଯୋଜନା ଥିଲା, କିନ୍ତୁ ସେଇ ଯୋଜନା ଅଧାରେ ରହିଯାଇଛି। ଏମିତି ଅନେକ ତଥ୍ୟ ଆସୁଛି। ତ ଏଏସ୍ଆଇ ଏ ଦିଗରେ ତାର ଅଧିକ ପରୀକ୍ଷା ନିରୀକ୍ଷା ଚଲାଇଛି।
ନିଶ୍ଚୟ, ଯେହେତୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏକ ପୋଖରୀ ରହିଛି, ଯେଉଁ ପୋଖରୀ ପୂର୍ବରୁ ଦେଖାଯାଉନଥିଲା, ଦୋକାନ ବଜାର ଥିଲା, ସେ ପୋଖରୀ ଲୋକ ସାଧାରଣ ଲୋକ ଜାଣିପାରୁନଥିଲେ। କିନ୍ତୁ ସେଇ ମନ୍ଦିରର ଚାରିପଟେ 108 ଶିବ ମନ୍ଦିର ରହିଛି, ବହୁତ ଲୋକ ପରବର୍ତ୍ତୀ ସମୟରେ ଜାଣିଲେ। ଆଉ ବିଶେଷ କରି ଏବେ ଯେଉଁ ଧୀରେ ଧୀରେ ଯେଉଁ ମନ୍ଦିର ଆସୁଛି, ସେ ମନ୍ଦିରର ନିଶ୍ଚୟ ସମ୍ପର୍କ ଲିଙ୍ଗରାଜ ମନ୍ଦିର ସହିତ ରହିଛି, ପରମ୍ପରା ସମ୍ପର୍କ ରହିଛି, ଯେଉଁ କଥାକୁ ସେ ଅଞ୍ଚଳର ଲୋକ ଏବେ ବି ଜାଣିନାହାନ୍ତି, କାରଣ ବହୁତ ଲୋକ ଚାଲି ଯାଇଛନ୍ତି। ସେମାନେ ପୂର୍ବରୁ ଯେଉଁମାନେ ପୂଜା କରୁଥିବେ ଶହ ଶହ ବର୍ଷ ପୂର୍ବରୁ, ସେମାନେ ଜାଣିଥିବେ କି ପ୍ରକୃତରେ ସେ ମନ୍ଦିରର କ'ଣ ସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ଖନନ ପ୍ରକ୍ରିୟା ଚାଲିଛି, ଖନନ ପ୍ରକ୍ରିୟା ପରେ ଗୋଟେ ଗୋଟେ ମନ୍ଦିର ସାମ୍ନାକୁ ଆସୁଛି, ସେହି ସମୟରେ ଆମେ କହିପାରିବା କି ନିଶ୍ଚୟ ଲିଙ୍ଗରାଜ ମନ୍ଦିର ସହିତ ଏଇ ମନ୍ଦିରର ସିଧାସଳଖ ସମ୍ପର୍କ ରହିଛି। କାରଣ ମନ୍ଦିର ମାନେ ଭୁବନେଶ୍ୱର ଆମେ ଏଇଥିପାଇଁ କହୁ କି ଏଇଠି ମନ୍ଦିର ହିଁ ମନ୍ଦିର ଅଛି, ଅନେକ ମନ୍ଦିର ଦେଖାଯାଉଛି, କିନ୍ତୁ ଅନେକ ମନ୍ଦିର ଏବେ ବି ମାଟି ତଳେ ରହିଛି। ଯେମିତି ମାଟି ତଳେ ଅନେକ ସମୟରେ ସାମ୍ରାଜ୍ୟ ଥାଏ,
ଅନେକ ମନ୍ଦିର ଦେଖାଯାଉଛି ଆଉ ଅନେକ ମନ୍ଦିର ଏବେ ବି ମାଟି ତଳେ ରହିଛି। ଏଏସ୍ଆଇ ପକ୍ଷରୁ ଯେଉଁ ଖନନ କାର୍ଯ୍ୟ କରାଯାଉଛି, ଆମେ ଆଶା କରିବା ଯେ ହୁଏତ ଏମିତି ଅନେକ ଆମର ଇତିହାସର ପୃଷ୍ଠା ଓଲଟିବ ଏବଂ କେତେ କେତେ ମନ୍ଦିର ସେଇ ମାଟି ତଳେ ରହିଛି ତାହା ସାମ୍ନାକୁ ଆସିବ, ତାହା ଅଧିକ ସେ ବାବଦରେ ତଥ୍ୟ ବି ସାମ୍ନାକୁ ଆସିପାରିବ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।